ଯାଜପୁର ଜିଲ୍ଲାର 36 ଦେବୀଲ ପଞ୍ଚୟତର ଋଷିପୁର ଗ୍ରାମରେ ଧରିତ୍ରୀ ବିଶ୍ୱାଳ ପ୍ରାୟ 2500 କୁକୁଡ଼ା ଚାଷ କରିଥିଲେ। ଲଗାଣ ବର୍ଷା ଯୋଗୁଁ ଉଜୁଡ଼ି ଯାଇଛି ତାଙ୍କ ଫାର୍ମ। ଇଏ ଏକ ଛାତି ଫାଟି ଯିବା ଭଳି ଦୃଶ୍ୟ। ସିଏ କହିବା ଅନୁଯାୟୀ 10 ଟଙ୍କା ଘରୋଇ ସୁଧରେ 5 ଲକ୍ଷ ଟଙ୍କା ଆଣି ବେପାର ଆରମ୍ଭ କରିଥିଲେ। କିନ୍ତୁ ଏ ଲଗାଣ ବର୍ଷା ଉଜାଡ଼ି ଦେଇଛି ସବୁ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ କହୁଛନ୍ତି ସେ।
ଟଙ୍କା ସୁଧକୁ ଆଣି, 10 ପଇସା ସୁଧକୁ ଆଣି କରିଥିଲି। ପ୍ରଥମ ଥର ପାଇଁ କୁକୁଡ଼ା ଆଣିଥିଲି। ତାପରେ ଏଇ ବନ୍ୟାରେ କୁକୁଡ଼ାରେ ଫାର୍ମରେ ପାଣି ପଶି 500 କୁକୁଡ଼ା ମରିଗଲେଣି। କିନ୍ତୁ ଆଉ ସରକାରୀ ତରଫରୁ ମୋତେ କିଛି ସାହାଯ୍ୟ ମିଳିଲେ ମୁଁ ବଞ୍ଚିବି, ନହେଲେ ମୁଁ ଭାସିଯିବି। ମୁଁ 10 ପଇସା ସୁଧକୁ ଆଣିଥିଲି, ପଇସା କରିଥିଲି।
କେତେ?
500ରୁ 700 ଭିତରେ ମରିଗଲେ। ପାଣି ହଠାତ୍ ଆସିଲା, ପଶିଲା।
500ରୁ ଅଧିକ କୁକୁଡ଼ା ଖର୍ଚ୍ଚ କରିକି ଆମେ କରିଥିଲୁ। 500ରୁ ଅଧିକ କୁକୁଡ଼ା ମରିଗଲେ, ପାଣି ପଶି ସବୁ କୁକୁଡ଼ା ଆମର ମୃତ୍ୟୁବରଣ ପୂର୍ଣ୍ଣ କରୁଛନ୍ତି।
ସରକାରୀ ସହାୟତା କିଛି ମିଳିନି?
ଯାଜପୁରରୁ ବିଶ୍ୱଜିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।